ମୁଁ ଯାହା କହୁଛି ତମେ ମନ ଦେଇ ଶୁଣିବ, ବୁଝିବ। ଯଦି ମୋ କଥା ମନକୁ ପାଇଲା ମାନିବ, ଯଦି ନ ପାଇଲା ମୋ କଥା ମୁଁ ଫେରେଇ ନେବି।
ଆଚ୍ଛା କୁହ, ମୁଁ ମନ ଦେଲି ଆଉ କଣ।
ମୁଁ ଦେଖୁଛି ତମ ପକେଟରେ 50 ଟଙ୍କିଆ ନୋଟ ଖଣ୍ଡେ ବି ନାହିଁ। ଦୟାକରି ତମ ବାପା ଯାହା 10 20 ଦେଲେ ଖର୍ଚ୍ଚ କରୁଛ। ଦହିବରା ଖାଇବାକୁ ମୋଠୁ ତିନି ଥରରେ 90 ଟଙ୍କା ଧାର ନେଇ ସାରିଲଣି।
ମୋ ବୋପା କଣ କମ ବଡ ହାରାମି କି? ଚୋର ଚୁଟିଆ ପର ଘର ଗଲା। ମୋରି ଆଗରେ ତମକୁ 500 ମାଗିଲେ 1000 ଦଉଛି, ଶଳା ମୁଁ 100 ମାଗିଲେ ମତେ 10 ଦଉଛି।
ଶୁଣ, ଏଇ ଜାଗାରେ ମୁଁ ତମକୁ ଗୋଟେ ଆଇଡିଆ ଦେବି।
ହଁ, ଦିଅ ଦିଅ, ଟଙ୍କା ରୋଜଗାର କରିବାର ଆଇଡିଆ ଦିଅ। ଯେମିତି ମୁଁ ତମ ପଛରେ ପଇସା ଖର୍ଚ୍ଚ କରି ତମ ମନ ଖୁସି କରିଦେବି, ମୋ ବୋପା ଶଳାଟି ଯେମିତି ଆଉ ତମ ପାଖ ପଶିବନି।
ମଝି ଘର ଚାବି, ଆମର ମଝି ଘରର ଚାବି ଦରକାର।
ମଝି ଘର ଚାବି? ସେଇଟା କେବେ ସମ୍ଭବ ନୁହେଁ। ମୋ ବୋପା ମଲା ପରେ ବି ସେଇଟା ମିଳିବାର ଚାନ୍ସ ନାହିଁ ନା।
ତାହେଲେ ମୂଷା ଖାଇବ।
କଣ?
ମୋ ବାପାର ମଝି ଘରର ଧନ ସମ୍ପତ୍ତି, ଟଙ୍କା, ସୁନା, ରୂପା ସବୁ ମୂଷା ଖାଇଯିବ।
ମୂଷା ଖାଉ, ସେ ଶଳା ଚୋରକୁ ସେଇଆ ଦରକାର।
ହେସ୍, ଭାଙ୍ଗିଦବା ମଝି ଘରର ତାଲା, ଭାଙ୍ଗିଦବା, ସବୁ ଧନ ସମ୍ପତ୍ତି କାଢିବା, ତମର ଅଧାକୁ ମୋର ଅଧା ବାଣ୍ଟି ନବା।
ମୁଁ ରାଜି ଯେ।
ଦେଖ, ଜମା ମିଳିବନି ବୋଲିକି ତମେ କହୁଛ, ମୁଁ ତମକୁ ଅଧା ଦେବି ବୋଲି ନିୟମ କରି କହୁଛି।
ଏ ଶୁଣ, ତମ କଥାକୁ ମୁଁ ମାନୁଛି। ଅଧା କାଇଁ କରିବା? ସବୁ ବା ତମର। ମୁଁ ଯେତେବେଳେ ତମ ସ୍ୱାମୀ, ଏ ସବୁ ବି ମୋର।
ତମେ ମୋ ସ୍ୱାମୀ? ତମ ପାଦ କାଇଁ ଦେଖିଆ। ତମେ ଏଇ ମୁହୂର୍ତ୍ତରେ ମୋ ସ୍ୱାମୀ ହେଲ। ଶୁଣ, କାଲି ଗାଧୁଆ ଘରେ ଯୋଉ କାମ କରିବାକୁ ଚେଷ୍ଟା କରୁଥିଲ, ମୁଁ କିନ୍ତୁ କରେଇ ଦେବିନି।
କଲି କହୁଛି।
ଆଉ?
ମୁଁ ବା ସବୁବେଳେ ଚେଷ୍ଟା କରୁଛି, ତମେ କିନ୍ତୁ କହୁଛ ସେଇଟା ହବା କେବେ ସମ୍ଭବ ନୁହଁ।
ତାହେଲେ ଏବେ ହବ।
ଏବେ ହବ? କୋଉଠି?
ଯୋଉଠି କହିବ ସେଇଠି।
ଏଇଠି? ନା, ମୋ ବାପା ପଳେଇ ଆସିବ, ଏଇଟା ମେଲାଟା। ହେଲେ ବାପା ପଶି ଆସିଲେ ମନ ଦୁଃଖ ନାହିଁ, କିନ୍ତୁ ଅଧା ଖିଆରେ କୁକୁର ପଶିଗଲା ଭଳିଆ ଲାଗିବ।
ତାହେଲେ ଗୋଟେ କାମ କରିବା ଚାଲ।
କଣ?
ଗାଧୁଆ ଘରକୁ ଯିବା ଚାଲ।
ହଁ।
ହେସ୍।
ଚାଲ।